ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠାରୁ ସହର ସବୁଠି ଉତ୍ସାହ। ଆଉ କିଛି ସମୟ ପରେ ମା ସମଲେଇଙ୍କ ନିକଟରେ ଲାଗିବ ନବାନ୍ନ। ସରିଲାଣି ସମସ୍ତ ପ୍ରସ୍ତୁତି। ମଧ୍ୟାହ୍ନ 12:30 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ନୂଆଖାଇ ପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ଭଳିକି ଭଳି ପାରମ୍ପରିକ ବ୍ୟଞ୍ଜନରେ ମହକୁଛି ସାରା ପଶ୍ଚିମ ଓଡ଼ିଶା। ଇଷ୍ଟ ଦେବୀଙ୍କ ନିକଟରେ ନବାନ୍ନ ଅର୍ପଣ ପରେ ନୂଆ ଖାଇବେ ସମସ୍ତେ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ନକଲି ସୁନା ଦେଇ 6 ବ୍ୟାଙ୍କରୁ 20 ଲକ୍ଷରୁ ଅଧିକ ଟଙ୍କା ଠକେଇ ମାମଲା। 3 ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ନକଲି ସୁନା ଚୁଡ଼ି, କାନଫୁଲ ଏବଂ ତରଳା ଯାଇଥିବା ରୂପା ଜବତ। ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି ଋଣ ଆକାରରେ ଟଙ୍କା ନେଇଥିବାର ସୂଚନା। ଜମ୍ମୁ କାଶ୍ମୀର ଗୁରେଜ ସେକ୍ଟରରେ ଅନୁପ୍ରବେଶ ବେଳେ ଆତଙ୍କବାଦୀଙ୍କ ଉପରେ ସେନାର ଗୁଳିମାଡ଼। ଘଟଣାସ୍ଥଳରେ 2 ଆତଙ୍କୀ ନିପାତ। ଏଲ୍ଓସି ଦେଇ ଆତଙ୍କବାଦୀ ଅନୁପ୍ରବେଶ କରୁଥିବାର ଖବର ପାଇ ଅପରେସନ ଚଳାଇଥିଲେ ସେନା ଓ ଜମ୍ମୁ କାଶ୍ମୀର ପୋଲିସ।